ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ତ ହୋଲି ପର୍ବ ଅଛି, ଆଉ ଦୋଳ ପୂର୍ଣ୍ଣିମାରେ ଯଦି ଗୁଜିଆ ନ ହେଇଥିବ, ଘରେ ଘରେ ଆମର ଗୁଜିଆ ପରିଚିତ। ଓଡ଼ିଆର ପାରମ୍ପରିକ ରେସିପି ଗୁଜିଆ, ଆଉ ସେଇ ରେସିପି ଆପଣମାନଙ୍କୁ ଦେଉଛି। ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଗୁଜିଆ ଗୋଟେ ଶିରାରେ ଥାଏ, ଆଉ ଗୋଟେ ବିନା ଶିରାରେ ଆପଣ ଷ୍ଟୋରେଜ୍ କରି ରଖି ଖାଇପାରିବେ, ମାସେ ପର୍ଯ୍ୟନ୍ତ ରହିବ। ମୁଁ ଏଇଟା ବିନା ଖୁଆ, ବିନା ମାୱାରେ ମୁଁ କରୁଛି, ଆଉ ଆପଣ ସୁଜି ମାୱାରେ କରୁଛି। ଆପଣ ଦେଖିବେ ଯେମିତି ମାନେ ଟେଷ୍ଟ ଆସିବ, ଯେମିତି ସତରେ ମାୱା ଅଛି, ଆଉ କ୍ରିସ୍ପି, ହାତରେ ଧରିଲେ ଯେମିତି ଭାଙ୍ଗି ଯାଉଥିବ, ଗୁଣ୍ଡ ଗୁଣ୍ଡ ହେଉଥିବ। ମାସେ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ରହିହେବ। ଦେଖନ୍ତୁ, ରେସିପିଟା ତ ବନେଇବା। ଫାଷ୍ଟ ନେଇଯିବା ଗୋଟେ ଜାଗା ବାଉଲ, ବଡ଼ ବାଉଲଟା ନେଇଯିବା। 300 ଗ୍ରାମ ମୁଁ ମଇଦା ଦେଲି। ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ମୁଁ 4-5 ଚାମଚ ଉଷୁମ କରିକି ଆମେ ଦେବା, ଯେ ଖାସ୍ତାଟା ଭଲ ହେବ ଆଉ ପୁରା ମୁସମୁସ ହେବ, ପୁରା କ୍ରିସ୍ପି ହେବ। ଦେଖନ୍ତୁ, ଏମିତି ହାତରେ ଆମେ ଭଲ ଭାବରେ ଘଷିବା, ଯେମିତି ମୁଠା ହେବ, ଆମେ ଜାଣିବା ଆମର ପରଫେକ୍ଟ ହେଇଗଲା, ଖାସ୍ତା ହେଇଗଲା, ରେଡ଼ି। ଦେଖନ୍ତୁ, ଏଇ ଟାଇପ୍ର ପୁରା ହେବା ଦରକାର, ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆମେ ମଇଦାକୁ ଘିଅ ସହିତ ଘଷିବା, ଯେପର୍ଯ୍ୟନ୍ତ ଆମର ମୁଠା ହେଇନାହିଁ। ଆସ୍ତେ ଆସ୍ତେ ଆମେ ପାଣି ଦେବା, ଛିଞ୍ଚି ଛିଞ୍ଚିକା ଆମେ ଚକଟିବା, do କରିବା, କାଳେ ପାଣିଆ ହେଇଯିବ। ଜମା ପାଣିଆ ବି କରିବେନି, କାରଣ ଆମ ଯେତେବେଳେ ରେଷ୍ଟ ଦେବା ନା, ସେ do ପୁରା ପରଫେକ୍ଟ ହେଇଯାଇଥିବ। ଦେଖନ୍ତୁ, ଏମିତି ଆମେ ଚକଟି ଦେବା। ଭଲ ଭାବରେ ଚକଟି ହେଇଗଲା। ତାକୁ 15-20 ମିନିଟ୍ ରେଷ୍ଟ ଦେଇଦେବା, ଗୋଟେ କଭର ସାହାଯ୍ୟରେ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଆମର ହେବା ଦରକାର। ତାପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ହାଫ୍ ବାଉଲ୍ ଆମେ ଦେବା ସୁଜି। ସୁଜିକି ଏମିତି ଭାଜିବ ଯେ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଭାଜିବା। ଯେତିକି ସୁଜି ନେଲୁ, ତାର ଅଧା ବାଉଲ୍ ଆମେ ଘିଅ ଦେବା। ଘିଅ ଟିକେ ଅଧିକା ଦେବେ। ଭାଜିବା ଯେମିତିକି ପୁରା ସିମ୍ ଆଞ୍ଚରେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଭାଜି ହେଇଗଲା। ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ ପ୍ୟାନ୍ ବି ଧୋଇବା ଦରକାର ନାହିଁ। ସେଇ ପ୍ୟାନ୍ରେ ହାଫ୍ ବାଉଲ୍ ଆମେ ଚିନି ଦେବା। ଯେତିକି ଚିନି ଦେବା, ସେତିକି ଆମେ ପାଣି ଦେବା। ଶିରା କରିବା। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରିକି ଆମେ ଗୋଳେଇବା। ଶିରା ଯେମିତିକି ଆମର ପୁରା ଅଠା ହେବ, ତାର ଦରକାର ନାହିଁ, ଆମର ଖାଲି ଅଠା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ଏମିତି ତାରା ହେଇକି ଅଠା ହେବ। ଆମର ପରଫେକ୍ଟ ହେଇଗଲା ଶିରା। ଏଇ ଟାଇମ୍ରେ ଆମେ ଯେଉଁ ସୁଜି ଭାଜିଥିଲେ, ସେ ସୁଜିକି ଦେଇଦେବା, ଆଉ ସୁଜି ଏ ଶିରାରେ ପୁରା ସିଝିଯିବ, ଆଉ ଯେମିତି ଲାଗିବ ଯେ ଖୁଆ ଦିଆହେଇଛି, ସେଇ ପ୍ରକାର ଲାଗିବ ଗୁଜିଆ। ଆପଣ ତ ଖାଇବେ ନା, ଫିଲ୍ କରିବେ ଯେ ଖୁଆରେ ହେଇଛି ଗୁଜିଆ। ତାପରେ ନଡ଼ିଆ କୋରା, ଯେଉଁଟାକି ଶୁଖିଲା ନଡ଼ିଆ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଗୁଣ୍ଡ କରିଦେଇଛି। କିଛି ଖିସମିସ୍ ଦେବା। ଗୋଟେ ଖିସମିସ୍କି ମୁଁ 2 ଫାଳ କାଟି ଦେଇଛି, ଆଉ କାଜୁ ଦେବା। ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଆମେ ଏମିତି ଭାଜିବା। ଯେପର୍ଯ୍ୟନ୍ତ ଭାଜିବା, ଝୁରା ଯେପର୍ଯ୍ୟନ୍ତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭାଜିବା। ପୁରା ସିମ୍ ଆଞ୍ଚରେ ଭାଜିବା। ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଭାଜିବା ଏମିତି। ଭାଜିବାରେ 10-15 ମିନିଟ୍ ଲାଗିପାରେ। ତାପରେ ଗୁଜୁରାତି ଦେଇଦେବା, 4-5ଟା ଗୁଜୁରାତି ଦେଇଦେବା।
ଆପଣ ଯଦି ଗୁଜିଆ ଖାଇବେ, ସେତେବେଳେ ଲାଗିବ ଯେ ଆ ଦେହରେ ମାୱା ପଡ଼ିଛି। ବିନା ମାୱାରେ ବି ସୁଜି ମାୱା ପରିକା ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋରେଜ୍ କରି ଆପଣ ରଖିପାରିବେ। ଦେଖନ୍ତୁ, ପୁରା ଝୁରଝୁରା ହେଇଗଲା, ଆମର ପରଫେକ୍ଟ ପୁର ତିଆରି ହେଇଗଲା। ବିନା ଖୁଆରେ ବି ଗୁଜିଆ ହେଇପାରିବ। ତାପରେ ଗୋଟେ ଡିସ୍ ନେବା, ଛୋଟ ଡିସ୍ଟାଏ ନେବା। ଗୋଟେ କପ୍ ଚିନି ଦେବା। ଯେତିକି ଚିନି ଦେଢ଼ ବାଉଲ ଆମେ ପାଣି, ଯେତିକି ଚିନି ଦେବା ଦେଢ଼ କପ୍ ପାଣି ଦେବା। ଶିରା ପାଇଁ ପ୍ରସ୍ତୁତ କରିବା। ଶିରା ଆମର ମାନେ ତାର ହେବା ଦରକାର ନାହିଁ, ନର୍ମାଲ ଶିରାଟା ହେବା। ତା ଦେହରେ କିଛି ଗୁଜୁରାତି ଦେଇଦେବା। ମିଠାକୁ ତ କେହି ଭଲ ପାଆନ୍ତି ନାହିଁ, ମୁଁ ତ ମାନେ ଘରେ ଏକା ଭଲ ପାଏ, ସେଥିପାଇଁ ମୋ ପାଇଁ ଖାଲି ମୁଁ କରିଛି। ଆପଣ ଚାହିଁଲେ ଫ୍ୟାମିଲି ପାଇଁ ଅଧିକା ଶିରା ଦେବେ। ଦେଖନ୍ତୁ, ତାପରେ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି ଶିରାରେ। ଶିରା ଯେମିତି ଆମର ଟିକେ ଅଠାଟା ଲାଗିବ, ଆମର ପରଫେକ୍ଟ ଶିରା ହେଇଗଲା। ବର୍ତ୍ତମାନ କାଢ଼ିଦେବା। ଶିରା ହେଇଗଲା ଆମର ରେଡ଼ି। ଦେଖନ୍ତୁ, ଆମେ do ଦେଖିବା। 15-20 ମିନିଟ୍ ରେଷ୍ଟ ଦେଇଥିଲେ, ଭଲ ଭାବରେ ପୁରା ସ୍ମୁଥ୍ ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ତାକୁ ଏମିତି ଗୋଲ ଗୋଲ କରିଦେବା, ଗୋଲ ଗୋଲ ପେଡ଼ା ପରିକା କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିଦେବେ ଆପଣ। ତାପରେ ବେଲେଣା କାଠି ପଡ଼ିରେ ଆମେ ଏମିତି ବେଲିଦେବା। ମୁଁ ଆପଣଙ୍କୁ ବେଲି କରି ରଖିଛି ସବୁ, ଦେଖନ୍ତୁ, ଏଇ ଟାଇପ୍ର କରିଦେବେ ଆପଣ। ତାପରେ ଆମେ ପୁର ଦେବା ମଝିରେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ହେଇଥିବ। ଆପଣ ଛୋଟ ଚାହିଁ କରିପାରିବେ, ବଡ଼ ବି ଗୁଜିଆ କରିପାରିବେ। ଆମେ ମଝିରେ ଏମିତି ପୁର ଦେବା ଆଉ ଚାରି କର ଯାକ ଆମେ ପାଣି ଲଗେଇବା, ଯେମିତି ଆମ ଗୁଜିଆ ଫାଟିବ ନାହିଁ। ଏ ଟିପ୍ସଟା ଆପଣ ଯେମିତି ଫଲୋ କରିବେ। ଆପଣ ଯଦି ସେମିତି କରିଦେବେ ନା, ସବୁ ତେଲ ପିଇଯିବ ଆଉ ଗୁଜିଆ ଫାଟିଯିବ। ଦେଖନ୍ତୁ, ଏମିତି ତାକୁ ପ୍ରେସ୍ କରିଦେବା। ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ ବି, ଛାଞ୍ଚ ସାହାଯ୍ୟରେ ସେମିତି ମଝିରେ ଦେଇକି ପୁର ଦେଇକି ଆପଣ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଏମିତି ସବୁ ମୋଡ଼ିଦେଲି। ମୁଁ କେବେ ବି ଛାଞ୍ଚରେ ବ୍ୟବହାର କରିନାହିଁ, ଯେହେତୁ ମୋତେ ଏଇଟା ମୋଡ଼ି ଆସେ, ମୁଁ କରିପାରେ, ସେଥିପାଇଁ ମୁଁ ଛାଞ୍ଚ ୟୁଜ୍ କରେ ନାହିଁ। ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ, ତାହେଲେ ଆପଣ ଛାଞ୍ଚରେ କରିପାରିବେ। ସବୁ ଗୁଜିଆକୁ ଏମିତି ମୋଡ଼ିଦେବା। ଆପଣ ଥରେ କରନ୍ତୁ ନା, କହନ୍ତି ମୋଡ଼ି ପାରିବା ନାହିଁ, କିନ୍ତୁ ବହୁତ ସହଜ। ଏମିତି ସବୁ କରିଦେବା। ଦେଖନ୍ତୁ, ମୁଁ ସବୁ ଏମିତି କରିଦେଇଛି, ଆପଣଙ୍କୁ ଦେଖେଇଦେଲି। କଡ଼େଇରେ ତେଲ ଦେବା, ଗ୍ୟାସ୍ ଲଗାଇବା, ତେଲ ଦେବା। ତେଲ ପୁରା ଥଣ୍ଡା ଥିବ, ଆମେ ଗୁଜିଆ ଦେବା। ଗରମ ତେଲରେ ଆପଣ କେବେ ବି ଗୁଜିଆ ଦେବେ ନାହିଁ। ପୁରା ଥଣ୍ଡା ତେଲରେ ଆମେ ଦେବା। ଆଉ ଯେତେବେଳେ ଆମେ ଛାଣି ସାରିବା, ସେତେବେଳେ ଗ୍ୟାସ୍ ବନ୍ଦ କରିବା। ତେଲ ଟିକେ ଥଣ୍ଡା ହେଲା ପରେ ସେକେଣ୍ଡ ବାରି ବି ଆମେ ପକାଇବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ଥଣ୍ଡା ତେଲ ଅଛି। ଅଟୋମେଟିକ୍ ସେ ଆସ୍ତେ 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 ଫୁଲିକି ଉପରକୁ ଉଠିବ। ଆପଣ ଟିକେ ଏପଟ ସେପଟ କରୁଥିବେ। ଦେଖନ୍ତୁ, ବେଳେବେଳେ ଗୁଜିଆ ଏମିତି ହଇରାଣ କରେ ନା, ଜମା ନଉଟି ହେବନି। ଖାଲି ଗୋଟେ ଫଳା ହେଲେ ଗୋଟେ ଫଳା ଜମା ହେବନି। ଆପଣ ଯଦି ସେମିତି ନଉଟିବନି, ଆପଣ ଚଟୁ ସାହାଯ୍ୟରେ ଏମିତି ପ୍ରେସ୍ କରି ରଖିବେ, ତାହେଲେ ଗୋଟେ ଫଳା ହେବ। ଏଇ ଟାଇପ୍ର ଆମେ ଏପଟ ସବୁ ନଉଟେଇ ଦେବା। ଗ୍ୟାସ୍ ଫ୍ଲେମ୍ ଆଦୌ ଆପଣ ମାନେ ଲୋ ଟୁ ମିଡ଼ିୟମରେ ରଖିବେ। ବର୍ତ୍ତମାନ ହାଇ ଫ୍ଲେମ୍ ଆଦୌ କରିବେନି। ଦେଖନ୍ତୁ, ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ରଖିବା।
ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି, ଆମ ଗୁଜିଆ ପୁରା ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି। ଫାଷ୍ଟ ମୁଁ ତ ଆପଣଙ୍କୁ ଶିରାରେ ଦେଇକି ଦେଖେଇବି। ଏମିତି ଛାଣିଦେବା। ଆମେ ଯେଉଁ ଶିରା କରିଥିଲେ, ସେ ଶିରାରେ ଦେଇଦେବା। ଦେଖନ୍ତୁ, ସେଇ ଶିରାରେ ପକାଇଦେବା। ଆପଣ ଶିରାରେ ଗୋଟେ ମିନିଟ୍ ଏମିତି ପକାଇଲା ପରେ ତାପରେ କାଢ଼ିକି ଆଉ ଅଲଗା ପ୍ଲେଟ୍ରେ ରଖିଦେବା। ଚାରିପଟ ଯାକ ଏମିତି ବୁଲେଇଦେବା। ଶିରା ଦୁଇପଟ ଯାକ ସବୁଆଡ଼େ ଶିରା ଦେଇଦେବା। ବହୁତ ସ୍ମୁଥ୍ ଲାଗିବ, ପାକୁଆ ଲୋକ ବି ଖାଇଦେବେ, ବହୁତ ବଢ଼ିଆ ଲାଗିବ, ଏତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏମିତି ସବୁ କାଢ଼ିଦେବା। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି କମେଣ୍ଟ ମାଧ୍ୟମରେ ଆପଣ ସେୟାର କରିବେ। ଦେଖନ୍ତୁ, ଏମିତି ସବୁ ମୁଁ ଶିରାରୁ କାଢ଼ିଦେବି। ତାପରେ ଗ୍ୟାସଟା ପୁରା ମୁଁ ବନ୍ଦ କରିଦେଲି। ଟିକେ ଥଣ୍ଡା ତେଲ ଥିଲା, ସେକେଣ୍ଡ ଭାରି ଆମେ ପକାଇଦେବା। ଏଇଟା ବି ସାଧାରେ କରୁଛି। ଏମିତି ସବୁ ଛାଣିଦେବା।